ଜଷ୍ଟ ନ୍ୟୁ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କମ୍ପ୍ୟୁଟର କିଛି ସର୍ଟକଟ୍ କି ଆଲୋଚନା କରିବା। କମ୍ପ୍ୟୁଟରରେ MS officer MS ୱାର୍ଡ଼ର ସର୍ଟକଟ୍ କି ଆଲୋଚନା କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି ସର୍ଟକଟ୍ କି। ପ୍ରଥମ ହେଉଛି କଣ୍ଟ୍ରୋଲ ଏ ମାନେ କ'ଣ ହେବ? Control A, all select. All select ମାନେ କ'ଣ ନା ଟୋଟାଲି ଯେତିକି ପେଜ୍ ଯେତିକି ଲେଖା ହେଇଥିବ, ସେତିକି ଅଲ୍ ସିଲେକ୍ଟ ହେଇଯିବ। Control A, select all contents of the page, Control A. ତାପରେ କଣ୍ଟ୍ରୋଲ ବି। କଣ୍ଟ୍ରୋଲ ବି ମାରିଲେ କ'ଣ ହେବ? କଣ୍ଟ୍ରୋଲ ବି ମାରିଲେ ବୋଲ୍ଡ। ବୋଲ୍ଡ ହେବ କ'ଣ ନା ହାଇଲାଇଟେଡ଼ ସିଲେକ୍ସନ୍। ଯେତିକି ତୁମେ ସିଲେକ୍ସନ୍ କରିଥିବ, ସିଲେକ୍ଟ କରିଥିବ ଟେକ୍ସଟ, ସେତିକି କ'ଣ ହେଇଯିବ? ବୋଲ୍ଡ ହେଇଯିବ Control B. Control C. Control C ମାରିଲେ କ'ଣ ହେବ ନା copy of select text. Copy of select text କ'ଣ ନା ଯେତିକି ଟେକ୍ସଟ ଯେଉଁ ଲେଖା ହେଇଛି, ଯେତିକି ଅକ୍ଷର ଲେଖା ହେଇଥିବ, ଯେତିକି ସିଲେକ୍ଟ କରିଥିବ, ସେତିକି କ'ଣ ହେବ? କପି ହେଇଯିବ। Cut, Control X, cut select text. Cut select text, ଯେତିକି ଟେକ୍ସଟ ସିଲେକ୍ଟ କରିଥିବ ସେତିକି କଟ୍ ହେବ କଣ୍ଟ୍ରୋଲ ଏକ୍ସ ମାରିଲେ। Control new, sorry, Control N. Control N କ'ଣ ନା ଓପନ୍ ନ୍ୟୁ ବା ବ୍ଲାଙ୍କ ଡକୁମେଣ୍ଟ। ଓପନ୍ ହେବ କ'ଣ? ନ୍ୟୁ ବା ବ୍ଲାଙ୍କ ଡକୁମେଣ୍ଟ ଓପନ୍ ହେବ। କ'ଣ ମାରିବା ନା କଣ୍ଟ୍ରୋଲ ଏନ୍। ତାପରେ କଣ୍ଟ୍ରୋଲ ଓ। କଣ୍ଟ୍ରୋଲ ଓ ମାନେ କ'ଣ ହେବ ନା ଓପନ୍ ଅପସନ୍। ଓପନ୍ ଅପସନ୍ଟା ଓପନ୍ ହେବ। କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି ମାନେ ଓପନ୍ the print window. ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ହେଲେ ସର୍ଟକଟ୍ କି କ'ଣ ମାରିବା ନା କଣ୍ଟ୍ରୋଲ ପି। ତାପରେ ହେଲା କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ ମାନେ କ'ଣ ହେବ ନା open find box. Open find box, ତାଦ୍ୱାରା ଆମେ କିଛି ଟେକ୍ସଟ ସର୍ଚ୍ଚ କରୁ, open find box. Control I. Control I. Control I ମାନେ କ'ଣ ହେବ ନା ଇଟାଲିକ୍। ଇଟାଲିକ୍ ଏଡିଟର ହେଇଯିବ। କ'ଣ ନା ହାଇଲାଇଟେଡ଼ ସିଲେକ୍ସନ୍। ଯେତିକି ଟେକ୍ସଟ ସିଲେକ୍ସନ୍ କରିଥିବା, ସେତିକି ଇଟାଲିକ୍ ହେବ। କଣ୍ଟ୍ରୋଲ କେ। କଣ୍ଟ୍ରୋଲ କେ ମାରିଲେ କ'ଣ ହେବ ନା ଇନସର୍ଟ ଲିଙ୍କ ଆସିବ। ଇନସର୍ଟ ଲିଙ୍କ, କଣ୍ଟ୍ରୋଲ କେ ମାନେ ଇନସର୍ଟ ଲିଙ୍କ ଆସିବ। କଣ୍ଟ୍ରୋଲ you. Control you ମାନେ କ'ଣ ହେବ ନା ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ କ'ଣ ହେବ ନା ହାଇଲାଇଟେଡ଼ ସିଲେକ୍ସନ୍। ଯେତିକି ଟେକ୍ସଟ ସିଲେକ୍ସନ୍ ଟେକ୍ସଟ ହେଇଥିବ, ଯେତିକି ଆମେ ସିଲେକ୍ଟ କରିବା, ସେତିକି ଅଣ୍ଡରଲାଇନ୍ ହେବ କଣ୍ଟ୍ରୋଲ you ମାରିଲେ। କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ଭି ନା ପେଷ୍ଟ। କଣ୍ଟ୍ରୋଲ ଭି ମାନେ ପେଷ୍ଟ ହେବ। କଣ୍ଟ୍ରୋଲ ୱାଇ। କଣ୍ଟ୍ରୋଲ ୱାଇ ମାନେ କ'ଣ ହେବ ନା redo the last action perform, redo. Control Y ହେଉଛି ରିଡୋ। କଣ୍ଟ୍ରୋଲ ଜେଡ୍ ହେଉଛି କ'ଣ ନା ଅଣ୍ଡୋ। କଣ୍ଟ୍ରୋଲ ଜେଡ୍ ହେଉଛି undo. Control G. Control G ମାନେ କ'ଣ ହେବ ନା find and replace option. Control G, find and replace option. Control H ମାନେ କ'ଣ ହେବ? Control H, find and replace option. Control G, sorry, Control J. Control J ହେଉଛି justify. Justify means paragraph alignment. Margin ଆମର ଯେଉଁ ଅଛି ପାରାଗ୍ରାଫ, ଯେଉଁ ପାରାଗ୍ରାଫ ଯେଉଁ ଲେଖୁଛୁ, ଲେଫ୍ଟ, ରାଇଟ୍, ଜଷ୍ଟିଫାଇ, ସେଣ୍ଟର, ସେଟା ହେଉଛି ଜଷ୍ଟିଫାଇ ମାନେ justify paragraph alignment. Control J ମାରିବାକୁ ପଡ଼ିବ। କଣ୍ଟ୍ରୋଲ ଏଲ୍ ମାନେ କ'ଣ ହେବ? Control L, left alignment text line ବା line to the left. Control Q ମାନେ କ'ଣ ହେବ? କଣ୍ଟ୍ରୋଲ କ୍ୟୁ। କଣ୍ଟ୍ରୋଲ କ୍ୟୁ ହେଉଛି align select paragraph to the left. Control E ମାରିଲେ କ'ଣ ହେବ ନା ପାରାଗ୍ରାଫ ସେଣ୍ଟର। କଣ୍ଟ୍ରୋଲ ଆର୍ ମାନେ କ'ଣ ହେବ ନା paragraph line 9 to the right, align selected text right. Control M ମାନେ, ଏମ୍ ମାନେ କ'ଣ ହେବ? Indent the paragraph, Control M. Control T. Control T ମାନେ କ'ଣ ହେବ? Hanging indent, indent. Control T. Control D ମାନେ କ'ଣ ହେବ? କଣ୍ଟ୍ରୋଲ ଡି ହେଉଛି ଫଣ୍ଟ ଅପସନ୍। କଣ୍ଟ୍ରୋଲ ଡି ମାନେ ଫଣ୍ଟ ଅପସନ୍ ବାହାରିବ। Control plus Shift plus F ମାନେ change the font, change the font, Control plus Shift plus F. Control plus Shift plus star mark ମାନେ view or hide View or hide non printing character. Control F ମାଇଲେ କ'ଣ ହେବ ନା move one word to the left. Control F ମାଇଲେ move one word to the left. Control G ମାଇଲେ, small G ମାଇଲେ କ'ଣ ହେବ? Move one word to the right. Control H ମାଇଲେ କ'ଣ ହେବ? Move to beginning of the line or paragraph. Control H. Control I, control small I ମାଇଲେ କ'ଣ ହେବ ନା move to end of the paragraph. Control delete. Control delete ମାଇଲେ କ'ଣ ହେବ? Control delete, delete word to, control delete ମାଇଲେ delete word to right of cursor. Delete word, ଗୋଟେ ୱାର୍ଡ଼ ଡିଲେଟ୍ ହେବ ରାଇଟ୍ କର୍ସର। ଯେମିତି ଖାଲି ଡିଲେଟ୍ ମାଇଲେ ଆମର କ'ଣ ହେବ ନା, କ'ଣ ହୁଏ ନା ଡିଲେଟ୍ ୱାର୍ଡ଼, ଗୋଟେ ଲେଟର୍ ଡିଲେଟ୍ ହୁଏ। ଏଠି କଣ୍ଟ୍ରୋଲ ପ୍ଲସ୍ ଡିଲେଟ୍ ମାଇଲେ କ'ଣ ହେଉଛି ନା ଗୋଟେ ୱାର୍ଡ଼ ଡିଲେଟ୍ ହେଉଛି। Control plus backspace, delete word to left cursor. Backspace ଖାଲି ମାଇଲେ କ'ଣ ହେବ ନା ଡିଲେଟ୍ କି ଗୋଟେ ଲେଟର୍, ଲେଫ୍ଟ କର୍ସରରୁ ଗୋଟେ ଲେଟର୍ ଡିଲେଟ୍ ହେବ। କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ପାଇଲେ ପିଲାମାନେ କ'ଣ ହେବ ନା delete a word, delete a word to left cursor, left cursor. Control end, control end ମାଇଲେ କ'ଣ ହେବ? Move cursor to end of document. କ'ଣ ହେବ? କଣ୍ଟ୍ରୋଲ ଏଣ୍ଡ ମାଇଲେ move cursor to end of document, ମାନେ ଡକୁମେଣ୍ଟର ଏଣ୍ଡ କର୍ସର ଯିବ। ଖାଲି ଏଣ୍ଡ କି ମାଇଲେ କ'ଣ ହେବ? ଖାଲି ଏଣ୍ଡ କି ମାଇଲେ ଗୋଟେ ଲାଇନ୍ର ଏଣ୍ଡ କି ଯିବ, ଯେଉଁଠି କର୍ସର ଥିବ ସେ ଲାଇନ୍ର ଏଣ୍ଡକୁ ଯିବ। Control plus home, control plus home ମାଇଲେ କ'ଣ ହେବ? Move cursor to beginning of document, move cursor to beginning of document. Document ଯେଉଁଠି ଷ୍ଟାର୍ଟ ହେଇଛି ସେଇ ଜାଗାକୁ ଚାଲି ଆସିବ କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାଇଲେ। Control plus space, control plus space ମାଇଲେ reset highlighted text to the default font, control plus space ମାଇଲେ। Control 1, control 1 ମାଇଲେ single space line, control 1. Control 2 ମାଇଲେ double space line. Control 5 ମାଇଲେ 1.5 line spacing, control 5। ତାପରେ control alt plus 1, change text to heading 1, change text to heading 1। ପିଲାମାନେ, ଏଇଟା ହେଉଛି MS ୱାର୍ଡ଼ର ସର୍ଟକଟ୍ କି ସବୁ। ଏ କେବଳ MS ୱାର୍ଡ଼ରେ ୟାକୁ ୟୁଜ୍ କରିପାରିବେ। କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 2 ହେଉଛି change text to heading 2। Control alt plus 3, change text to heading 3। F1, F1 ମାନେ କ'ଣ ବାହାରିବ ନା open help. Shift plus F3 ମାନେ କ'ଣ ହେବ ନା change case of select text. Shift plus F3 ମାନେ change case of select text. Shift plus insert ମାନେ କ'ଣ ହେବ ନା ପେଷ୍ଟ ହେବ। F4, F4 ମାନେ କ'ଣ ହେବ ନା repeat last action perform, repeat last action perform Word 2000 plus. F7 ମାନେ କ'ଣ ହେବ ନା spell check select text and or document, spelling check, F7. Shift plus F7 ମାନେ କ'ଣ ହେବ ନା ଆକ୍ଟିଭ ଦ ଟେଜରସ୍। F2N ମାନେ କ'ଣ ହେବ? F2N save as. Control S ମାନେ କ'ଣ ହେବ ନା ସେଭ୍, ଡକୁମେଣ୍ଟଟା ସେଭ୍ କରିବେ, ଡକୁମେଣ୍ଟ ଯେ ଲେଖିଥିବେ ତାକୁ ସେଭ୍ କରିବେ। ସିଫ୍ଟ ପ୍ଲସ୍ F12 ମାନେ save. Alt plus shift plus D ମାନେ କ'ଣ ହେବ ନା insert the current date. Alt plus shift plus D, insert the current date, current date. Alt shift plus T, insert the current time. Control plus W, close document. Control plus W, close document. ତ ପିଲାମାନେ, ଆଜି ଥିଲା MS ୱାର୍ଡ଼ର, ଏତିକି ଥିଲା MS ୱାର୍ଡ଼ର ସର୍ଟକଟ୍ କି। ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗୁଛି? ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ ପିଲାମାନଙ୍କୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଯାହାକି ସବସ୍କ୍ରାଇବ୍ କଲେ ଆଉ ଯାହା ଭିଡ଼ିଓ ଯାହା ନେକ୍ସଟ ଟାଇମ୍ ଆସିବ, ଆପଣମାନଙ୍କୁ ଆସି ଶୋ କରିବ। ନୋଟିଫିକେସନ୍ଟାକୁ ଅନ୍ କରନ୍ତୁ। ରହିଲି ପିଲାମାନେ, thank you.